ବର୍ତ୍ତମାନ ଆମର ଓଉଟା କେମିତି କଟିଂ ହେଇଛି ଦେଖିଦିଅନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ତାର ପ୍ରୋସେସରେ କଟିଂ ହେଇଛି। କୌଣସି ପ୍ରକାର ଅସୁବିଧା ଯେମିତି ହାତକୁ ସୁରକ୍ଷା ଦେଇ କେମିତି କଟା ହେଉଛି ଦେଖିଦିଅନ୍ତୁ ଆମର। ହେଲେ ହାତ ବି କଟିଯିବାର ବହୁତ ଚାନ୍ସେସ୍ ଅଛି। ଓଉଟା ଗୋଟେ ଏମିତି ଜିନିଷ, ନାଳୁଆ ନାଳୁଆ ଜିନିଷ, କାହିଁକିନା ହାତ କଟିଯିବାର ବହୁତ ଚାନ୍ସ ଅଛି।
ଦେଖିଲା ଆଉ ଛଅ ପଡ଼ା।
ସେଫ୍ଟି ଫାଷ୍ଟ, ସେଫ୍ଟିରେ ତାପରେ କଟିଂ ଚାଲିଛି। ଆମର କଟିଂ ମାଷ୍ଟର ଦେଖି କଟିଂ ଚାଲିଛି, କଟିଂ ମାଷ୍ଟର କଟିଂ କରୁଛନ୍ତି। ଏଇଭଳିଆ ବିରଳ କଟିଂ ମାଷ୍ଟର କେଉଁଠି ପାଇବେନି। ଆମର କଟିଂ ପାଇଁ ସେ ଫେମସ୍। ଦେଖିଦିଅନ୍ତୁ ଓଉର କଟିଂଟା। ଆଜି ଯେଉଁ ରେସିପିଟା ହେଉଛି ଓଉ ଖଟା, କାହିଁକିନା ଓଉ ରାଇତା ଆଜି, କାହିଁକିନା ଆମର ହେଉଛି କାର୍ତ୍ତିକ ମାସ ଡଙ୍ଗି ଭସା ପୂର୍ଣ୍ଣମୀ, ତେଣୁକରି ଆମର ଓଇ ରାଇତା ଆଜି ହେଉଛି। ସେ ରେସିପିଟା ଦେଖିଦିଅନ୍ତୁ, ଓଉ ରାଇତା।
ମାନେ ଓଉଟି କାଟିବା ସମୟରେ ତାର ଡେମ୍ଫ ପଟେ ଯେଉଁ ମୋଟା ଅଂଶଟି ଅଛି, କାଟିକିନା ବାହାର କରିବେ।
ଓଉ ରାଇତା, ଆଜିର ଆଇଟମ୍ ହେଉଛି ଓଉ ରାଇତା।
ଏଇ ଡେମ୍ଫ ପଟେ।
ହଁ, ଠିକ୍ ଅଛି। ଏଇ ତ ଏଇଭଳିଆ ଡିଜାଇନଟା ଠିକ୍।
ସାମଗ୍ରୀ।
ଦେଶୀ ଦେଶୀ।
ଦେଶୀ ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ଼କୁ ଲୋକ ବେଶୀ ପସନ୍ଦ କରିବେ।
ଓଉ ଖଟା ହେଉଛି ଆଉ ଓଉ ରାଇତାଟା ଆଉ ସ୍ପେଶିଆଲ ଓଉ ରାଇତା ଅଛି, ଫାର୍ଷ୍ଟ କ୍ଲାସ୍ ହେଲା।
ଶୁଣୁ, ଇଏ ଆମ ଦେଶୀ ଆଇଡ଼ିଆ ସବୁ ହେଲା, ଦେଶୀ ଯୋଗାଡ଼।
ଦେଶୀ ଯୁଗାଡ଼।
ଢାଳିଦେଲା ଏକାଥର, ସାରିଦେଲା କାମ।
କମ୍ପ୍ଲିଟ୍।
ତାହେଲେ ଢଳା ଗଲା।
ବର୍ତ୍ତମାନ ଓଉଟା ଧୁଆ ହେଇଗଲା କମ୍ପ୍ଲିଟ୍, ଭଲକି ଧୁଆ ହେଇଗଲା, ହାତ ମାରିକି ଧୋଇଦେବା। ଫୋଲ୍ଡ କରିଦେ, ଫୋଲ୍ଡ କରିଦେ, ଫୋଲ୍ଡ କରିଦେ।
ଭଜିଆ ତ ଡିଉଟି ପାଟି କରୁছে।
ପାଞ୍ଚ ଜଣ। ବର୍ତ୍ତମାନ ଓଉର ରେସିପି, ଆମର ଓଉ ରାଇତା ରେସିପି ପାଇଁ ବର୍ତ୍ତମାନ କଢ଼େଇରେ ଆମର ପାଣି ପଡ଼ିଗଲା। ଦେଖନ୍ତୁ, ପୁରା କଢ଼େଇ ବର୍ତ୍ତମାନ ହିଟ୍ ହେଇକି ଅଛି, ପାଣି ମଧ୍ୟ ହିଟ୍ ହେବାକୁ ଲାଗିଛି। ଓଉ ମଧ୍ୟ କଟା ହେଇକି ପ୍ରସ୍ତୁତ ଅଛି। ଦେଖନ୍ତୁ, ଓଉର ଆକାର କେମିତି ଅଛି। ବର୍ତ୍ତମାନ ଓଉ ରେଡ଼ି, ପାଣି ବି ରେଡ଼ି। ବର୍ତ୍ତମାନ ଓଉ ସିଝା ହେବ। କିଛି ଲୁଣ ବି ପଡ଼ିଗଲା। ଦେଖନ୍ତୁ, ଲୁଣଟା ପକାଇଲେ ତାର ଯେଉଁ କଷା ଅଂଶଟା କଟିଯିବ। ହଳଦୀ, ବର୍ତ୍ତମାନ ହଳଦୀ କିଛି ପଡ଼ିଗଲା। ହଳଦୀ ପଡ଼ିଲେ ତାର ଯେଉଁ ବିଷ ଅଂଶଟା ମଧ୍ୟ କଟିଯିବ। ଓଉରେ ହଳଦୀ ପଡ଼ିଲେ ତା ଓଉରେ ଥିବା ବିଷ କଟିଯିବ। ବର୍ତ୍ତମାନ ଏବେ ଓଉ ମଧ୍ୟ ପଡ଼ିଗଲା। ଦେଖନ୍ତୁ, ଓଉଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଡ଼ିଗଲା। ଓଉଟାକୁ ଆଗ ପଛ ବାମ ଡାହାଣ କରି ଘଣ୍ଟା ହେଇଗଲା। ତାପରେ ଆଉ କ'ଣ ପକେଇବି? ଆଉ ଟିକେ ମଧ୍ୟ ପାଣି ଦିଆଗଲା। ବର୍ତ୍ତମାନ ଟିକେ ସମ୍ପୂର୍ଣ୍ଣ ଭାବେ ସିଝିବ। ତାକୁ ଘୋଡ଼େଇ ଦିଆହେଲେ ସମ୍ପୂର୍ଣ୍ଣ ଭାବେ ସିଝିଯିବ। ବର୍ତ୍ତମାନ ଯେଉଁ ଓଉ ଖଟା ହେବ, ତା ଦେହରେ ଯେଉଁ ଆମର ଅଦା ଆଉ କଞ୍ଚା ଲଙ୍କା ଗୁଣ ଛେଚା ହେଇକି ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଦେଶୀ ଯୁଗାଡ଼ରେ କେମିତି ତିଆରି ହେଉଛି ଆମର ଅଦା ଛେଚା। ବେଲଣା ବାଡ଼ିରେ ମଗ ଭିତରେ ପୁରାଇ ଆମର ଅଦାଟାକୁ ଛେଚା ଯାଉଛି। ଏଇଭଳିଆ ତରିକାରେ ଛେଚିବ, କାହିଁକିନା ନହେଲେ ଆଉ ସୁବିଧା ନାହିଁ ଏଠି। ବର୍ତ୍ତମାନ ଦେଖନ୍ତୁ, ଆମର ଓଉ ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି। ଓଉ ସିଝିଲା ପରେ ତାକୁ ଛଣା ହେବ। ଛଣା ହେଇକି ଅଲଗା ଜାଗା ରଖାଯିବ, କାହିଁକିନା ଓଉଟା କମ୍ପ୍ଲିଟ୍ ସିଝି ଯାଇଛି। ହଳଦୀ ପାଣିରେ ପଡ଼ିଥିଲା, ବର୍ତ୍ତମାନ ଓଉକୁ ଛଣା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ତେଲ ହିଟ୍ ହେଇଯାଇଛି। ଆମର ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପଡ଼ିଯାଇଛି। ଓଉ ରାଇତା ପାଇଁ ବର୍ତ୍ତମାନ ପଞ୍ଚ ଫୁଟଣକୁ ଶୁଖିଲା ଲଙ୍କା ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ, କୁଟା ହେଇଥିବା ଅଦା କଞ୍ଚା ଲଙ୍କା ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ଆମର ଭେସୁଙ୍ଗା ପତ୍ର ପଡ଼ିଗଲା। ଭେସୁଙ୍ଗା ପତ୍ର ପଡ଼ିଗଲା ପରେ ତା ବାସ୍ନାଟା ଅଲଗା ଆସିବ।
ମାନେ ଆମର ଓଉଟା ପଡ଼ିଗଲା, ଦେଖିଦିଅନ୍ତୁ। ଏଇଟା ହେଲା ମେଜର ଜିନିଷଟା, ଓଉ ପକେଇବାର ତରିକାଟା ଦେଖିଦିଅନ୍ତୁ। ଓଉ ପଡ଼ିଗଲା ବର୍ତ୍ତମାନ, ଓଉ ରାଇତା। ଆଜିର ହେଉଛି ଆଇଟମ୍ ଓଉ ରାଇତା। ଓଉ ରାଇତା। ମାନେ ଚିନି ପଡ଼ିବ, ଦେଖିଦିଅନ୍ତୁ। ଆମର ଚିନି ପ୍ରାୟ 10-15 କେଜି ଆସିଛି, ଏଥିରୁ ଅଳ୍ପ ପଡ଼ିବ, ଅଳ୍ପ ପକା ପୁରା ଚିନି। ଦେଖନ୍ତୁ, ଓଉରେ ବର୍ତ୍ତମାନ ଚିନି ପଡ଼ିଗଲା, କାହିଁକିନା ତାର ଯେଉଁ ଖଟା ଅଂଶଟା ଆଉ କଷା ଅଂଶଟା କମିଯିବ। ତାର ସ୍ୱାଦ ଅନୁସାରେ ଚିନିଟା ବି ପଡ଼ିଗଲା। ପାଣି ଦିଆହବ ଏବେ। ଏବେ ତାର ପାଣି ଦିଆହେଇଯିବ। ସୋରିଷ, କଳା ସୋରିଷ, ଧଳା ସୋରିଷ ମିକ୍ସ କରି ଦିଆହେଲେ ଯେଉଁ ଓଉ ରାଇତାର କଲର୍ଟା ଏକଦମ ଫାର୍ଷ୍ଟ କ୍ଲାସ୍ ଆସେ। ତେଣୁକରି ଏଇ କଳା ଧଳା ସୋରିଷ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ତା ପେଷ୍ଟଟା ବି ବର୍ତ୍ତମାନ ଦିଆହେବ। ଗ୍ରାଇଣ୍ଡିଙ୍ଗ କରିଦିଅ। ଆମର କାଶ୍ମୀର ଚିଲିଟା ଦେଖିଦିଅନ୍ତୁ ପଡ଼ୁଛି। ଟିକେ ଚିଲି ପକେଇଲେ ତା କଲର୍ଟା ରେଡ଼୍ ଆସିବ, କାହିଁକିନା ପୁରା ୟେଲୋ ୟେଲୋ ଦେଖାହେଉଥିଲା। କାଶ୍ମୀର ଚିଲି ପଡ଼ିଗଲେ ତା କଲର୍ଟା ଟିକେ ରେଡ଼୍ ଆସିଯାଏ। ବର୍ତ୍ତମାନ ପେଷ୍ଟ ହେଇଥିବା ସୋରିଷ, ଧଳା କଳାର ସୋରିଷ ବର୍ତ୍ତମାନ ଆସିକି ବର୍ତ୍ତମାନ ପକେଇ ଦିଆଗଲା ଆମର ସେ ଓଉ ଦେହରେ, ଦେଖିଦିଅନ୍ତୁ। କାହିଁକିନା ଏଇଟା କୁହନ୍ତି ରାଇତା। ସୋରିଷ ମିଶିଲା ମାନେ ରାଇତା, ଆକୁ କୁହନ୍ତି ଓଉ ରାଇତା। ଦେଖିଦିଅନ୍ତୁ, ପୁରା ଧୂଆଁ ହେଇଯାଉଛି ତ ଓଉ ରାଇତା। ଓଉ ରାଇତା, ଆ ନାଁ ହେଉଛି ଓଉ ରାଇତା। ଗୋଟେ ଗୀତ ଫେମସ୍ ହେଇଥିଲା, ତା ନାଁ ହେଉଛି ଓଉ ରାଇତା। ଏଇଟା ହେଲା ଓଉ ରାଇତା। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଯାଇଛି ଓଉ ରାଇତା। ଦେଖିଦିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ଓଉ ରାଇତା ହେଇଗଲା। ବର୍ତ୍ତମାନ ଆମର ମିଲ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଲୋଲାଡ଼ ହେବ, ଦେଖିଦିଅନ୍ତୁ। ଟିଫିନ୍ ରେଡ଼ି, ଭାତ, ଡାଲମା, ଖଟା, ପାମ୍ପଡ଼ ସବୁ ଆଜି ରେଡ଼ି ହେଇଯାଇଛି। ଓଉ ରାଇତା ମଧ୍ୟ ରେଡ଼ି। ବର୍ତ୍ତମାନ ଓଉ ରାଇତା କମ୍ପ୍ଲିଟ୍ ହେଇଯାଇଛି। ଆମର ଲୋଲାଡ଼ ମିଲ୍ ହେବ ବର୍ତ୍ତମାନ, ଦେଖିଦିଅନ୍ତୁ। ଆମର ମିଲ୍ ରେଡ଼ି। ଆଜି କେମିତି ଆମର ସେ ପ୍ରିପାରେସନ୍ ହେଇଥିଲା ଦେଖିଦିଅ ଫୁଲ୍। ବର୍ତ୍ତମାନ ଆମର ଏଇଟା ପ୍ରିପାରେସନ୍ ହେଇଯାଇଛି। ଓଉ ରାଇତା, ଡାଲମା ଆଉ ଅରୁଆ ଅନ୍ନ ଆଉ ପାମ୍ପଡ଼ ଅଛି। ପାମ୍ପଡ଼ଟା ଭିତରେ ରଖାହେଇଛି, ପାମ୍ପଡ଼ଟା ଦେଖିଦେବ। ପାମ୍ପଡ଼ କ'ଣ କଲୁ? ପଲିଥିନ ବନ୍ଧା ହେଇଛି, ଏଇଟା ସିଆଡ଼େ ଖାଇବେ। ଆଜି କେମିତି ଲାଗିଲା ଆମର ଆଜି ପ୍ରିପାରେସନ୍ଟା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆମେ ଆଜି ଆମର କାର୍ତ୍ତିକ ପୂର୍ଣ୍ଣମୀରେ ଆମର ଏଇ ଆଇଟମ୍ଟା ହେଇଥିଲା। ଏ ଆଇଟମ୍ଟା ଆମର ସ୍ପେଶାଲାଇଜ୍ ହେଇଛି, ତେଣୁକରି ଦୁର୍ଗା ଘିଅ ବି ଡାଲମାରେ ପଡ଼ିଛି। ଆମକୁ ଜଣେଇବେ, ମତାମତ ଦେବେ କମେଣ୍ଟ ମାଧ୍ୟମରେ, କାହିଁକିନା ଆମେ ବହୁତ କଷ୍ଟରେ ଆଜି ଭିଡ଼ିଓଟା ବନେଇଛୁ। ଆମର ଲୋକେସନ୍ ଚେଞ୍ଜ ହେଇଯାଇଛି, ଗୋଟେ ଜାଗାରେ ଥିଲୁ, ଅନ୍ୟ ଜାଗାରେ ହେଇଯାଇଛି, ତେଣୁ ଆମର ସେଟଅପ୍ ଚେଞ୍ଜ ବି ହେଇଯାଇଛି। ଆଉ କମ୍ ସେ କମ୍ ସବସ୍କ୍ରାଇବ୍, କମ୍ ସେ କମ୍ ବହୁତ ବହୁତ ସବସ୍କ୍ରାଇବ୍ ଦେବେ, କାହିଁକିନା ସବସ୍କ୍ରାଇବ୍ ଆମର କମିଯାଉଛି। ସବସ୍କ୍ରାଇବ୍ ଦେଲେ ଆମର ଭିଡ଼ିଓଟା ସମସ୍ତଙ୍କୁ ଆମେ ଦେଖେଇ ପାରିବୁ। କମ୍ ସେ କମ୍ ସବସ୍କ୍ରାଇବ୍ ଦେବେ। ଆଜିର ଭିଡ଼ିଓ କେମିତି ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଜୟ ଜୟ ଜଗନ୍ନାଥ, thank you.